ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବାରୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମ୍ବୋଧିତ କରିବେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ IAS, ପିସିସିର ମୁଖପାତ୍ର ଶ୍ରୀ ପଞ୍ଚାନନ ଦାସ। କୁହନ୍ତୁ, କୁହନ୍ତୁ।
ଧନ୍ୟବାଦ ନଳିନ ବାବୁ, ଅମିୟ ବାବୁ ଓ ମୋର ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କହିବି। ନର୍ମାଲି ଯେଉଁ ପ୍ରସଙ୍ଗ ଗୁଡ଼ାକ ଲୋକ ଭିତରକୁ ଯାଇ ସେ ତଥ୍ୟକୁ ଦେଖନ୍ତିନି। କିଛି ଦିନ ତଳେ ମୁଁ ଟିଭିରେ ଦେଖିଲି, ଆମର କେଉଁଝର ସଦର ଅନ୍ତର୍ଗତ ସରଳାପେଣ୍ଟ, ଗୋବିନ୍ଦପୁର ସେସବୁ ଗାଁରେ ଲୋକମାନେ ଚୁଆରୁ ପିଇବା ପାଣି ସଂଗ୍ରହ କରି ସାଇକେଲରେ ମୁଣ୍ଡେଇକିରି କାଖେଇକିରି ନେଇକି ଯାଉଛନ୍ତି। ଇଏ ଗୋଟେ ଅଭାବନୀୟ ଦୃଶ୍ୟ ମୋତେ ପ୍ରକୃତରେ ବିଚଳିତ କଲା। ମୁଁ 1970-75 ମସିହା ବେଳେ ଯେତେବେଳେ ଆମେ ଗାଁରେ ସବୁ ଥିଲୁ, ଆମେ 100 ମିଟର କି 200 ମିଟର ରାସ୍ତା ପାଣି ବୋହିକି ଆଣିଲା ବେଳକୁ ଆମେ ଥକି ଯାଉଥିଲୁ। ଏବେ ଏତେ ଦୂରରୁ ଏ ଖରାରେ ପିଇବା ପାଣି, ପୁଣି କୂଅ ନାହିଁ କି ଟ୍ୟୁବୱେଲ୍ ନାହିଁ, ଏମାନେ ଯାଇ ଚୁଆରୁ ପାଣି ଆଣୁଛନ୍ତି। ଆମର ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ଆମର ଗୋଟାଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଉ ଏତେ ବଡ଼ 25 ବର୍ଷ ରହି ଗୋଟାଏ ଶାସନ, ଯିଏକି ଓଡ଼ିଶାକୁ ସୁନାର ଓଡ଼ିଶା କରିଦେବାର କଥା, କିନ୍ତୁ ଆଜି ସବୁଥିରେ ବ୍ୟର୍ଥ ହେଇଛନ୍ତି। ଦେଖନ୍ତୁ, ପାଣି ପ୍ରକଳ୍ପ ପାଇଁ ମେଗା ଇଞ୍ଜିନିୟରିଂ କର୍ପୋରେସନକୁ 4516 କୋଟି ଟଙ୍କା ଏମାନେ ଦେଇଛନ୍ତି ପାଣି ପ୍ରକଳ୍ପ କରିବା ପାଇଁକି। କିନ୍ତୁ ଯେଉଁଠି ଦେଖିବ ହାହାକାର। ଏମାନେ କହୁଛନ୍ତି କ'ଣ ନା ପାଣି ପ୍ରକଳ୍ପ ହେବ, 2025ରେ ସରିବ, ଇଏରେ ସରିବ, ବିଭିନ୍ନ ପ୍ରକାର କହୁଛନ୍ତି। ଏ ଖାଲି କେଉଁଝର ନୁହେଁ, ଆପଣ ଯେକୌଣସି ଜିଲ୍ଲା ଦେଖିବେ, ସେଠି ପ୍ରତିବାଦ ଆସୁଛି, ରାସ୍ତା ରୋକ ଆସୁଛି, ଏସବୁ ପ୍ରୋବ୍ଲେମ୍ ଆସୁଛି। କିନ୍ତୁ ଯେଉଁ ସଂସ୍ଥା ଇଲିଗାଲ, ଯେଉଁଟା ଅବୈଧ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ 9,966 କୋଟି, 966 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ଦେଇଛି, ତାକୁ ଏମାନେ କେତେ ପ୍ରକାର ଧମକା ଧମକି କରି ଟାଇମରେ କାମ ଆଦାୟ କରିବେ, ସେଇଟା ସମୟ କହିବ। ଆଉ ଗୋଟେ ବଡ଼ ଜିନିଷ ହେଲା, ବହୁତ ଲୋକ ବହୁତ ପ୍ରକାର ଡିଣ୍ଡିମ ପିଟୁଛନ୍ତି। ଆପଣ ଏବେ ସବୁ ହୋର୍ଡ଼ିଂ ଉଠିଗଲାଣି, ଆପଣ କିଛି ଦିନ ତଳେ ହୋର୍ଡ଼ିଂ ଦେଖିଥିବେ। ସେ ହୋର୍ଡ଼ିଂରେ କ'ଣ ଲେଖା ହେଇଛି? ବାଁ ହାତରେ ଆମର ମୁଖ୍ୟମନ୍ତ୍ରୀ ଧରିଛନ୍ତି ଗ୍ଲାସଟିଏ, ଘରେ ଘରେ ବିଶୁଦ୍ଧ ପାଣି। ଆଜ୍ଞା, ଆପଣ ଜାଣିଥିବେ ୟୁନାଇଟେଡ଼ ନେସନ୍ସ ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଆଣିଛି, 17ଟା ଗୋଲ୍, 169 ଟାର୍ଗେଟ୍। ତାର ମୂଳ ଉଦ୍ଦେଶ୍ୟ ହେଲା ଯେ କେମିତି ଗୋଟେ ସୁନ୍ଦର ପୃଥିବୀ ହେବ, ଯେଉଁଥିରେ ଗରିବୀ ରହିବନି, ହଙ୍ଗର ରହିବନି, environment, education, employment, reduction of inequality, ସାରା ଜିନିଷ ତା ଦେହରେ କଭର ହେଇଛି। ଆଉ ଗୋଟେ ଜିନିଷ କ'ଣ ହେଇଛି ନା, ଏ ଯେଉଁ ଜିନିଷ ଗୁଡ଼ାକ ଆମ ଟାର୍ଗେଟ୍ ରଖାଯାଇଛି, ଯେଉଁ 17ଟା ଗୋଲ୍ ରଖାଯାଇଛି, ସେ ଗୋଲ୍କୁ ଆମେ ଆଚିଭ୍ କଲେ କେମିତି, ତାକୁ କେମିତି ଜାଣିବା ନା ବିଭିନ୍ନ ସର୍ଭେ ମାଧ୍ୟମରେ ଜାଣିବା। ଏମିତି ମୁଁ ଏଇ ପିଇବା ପାଣି କଥା ବୁଝୁ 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 ମୁଁ ଗୋଟେ ରିପୋର୍ଟ ମୋ ନଜରରେ ପଡ଼ିଲା। ସେଇଟା ହେଉଛି ନ୍ୟାସନାଲ୍ ସାମ୍ପୁଲ୍ ସର୍ଭେ ଅର୍ଗାନାଇଜେସନ୍, ଭାରତ ସରକାରଙ୍କ ରିପୋର୍ଟ। ସେଇଟା 79 78th round report, ଯେଉଁଟା ଗଲା ବର୍ଷ ମାର୍ଚ୍ଚ ମାସରେ ବାହାରିଛି। ସେଥିରେ କ'ଣ ଅଛି ନା ସିଏ ଦେଖିଛନ୍ତି ଯେ କେତେ ଆମେ ଆଚିଭ୍ କରିଛେ। ସେ ରିପୋର୍ଟଟାକୁ ମୁଁ ଯେତେବେଳେ ଦେଖେ, ଜାଣେ ଯେ ଓଡ଼ିଶାରେ ଆମର ପିଇବା ପାଣିକି ସେମାନେ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଯେଉଁ ପାଣିଟା ପିଇବା ଯୋଗ୍ୟ, ମୁଁ ସେଇଟାକୁ ସେ ଇମ୍ପ୍ରୁଭ୍ ଡ୍ରିଙ୍କିଂ ୱାଟର ଯେଉଁଟା ପିଇବା ଯୋଗ୍ୟ, ଗୋଟେ ହେଉଛି ଘର ଭିତରେ, ଗୋଟାଏ ଘର ବାହାରେ ଆଉ ଅଗଣା ଭିତରେ, ଗୋଟେ ଅଗଣାରୁ ବାହାରୁ ଯାଇ ପାଣି ଆଣିବା। ଯେମିତି ଘର ଭିତରେ ଆଉ ଅଗଣା ଭିତରେ ଯଦି ଟୋଟାଲ ଆମେ ଦେଖିବା, ମାତ୍ର 30% ଲୋକଙ୍କର ପିଇବା ପାଣିର ସୁବିଧା ଘର ଭିତରେ କିମ୍ବା ଘର ପରିସର ଭିତରେ ଅଛି, ଯେଉଁଟାକି ଭାରତର ଅନ୍ୟ ରାଜ୍ୟ ସାଙ୍ଗେ କମ୍ପେୟାର କଲେ ସର୍ବନିମ୍ନ। କାହିଁକିନା ଆମେ ଯେତେବେଳେ ଯାଏ ଅନ୍ୟ ରାଜ୍ୟ ସାଙ୍ଗେ କମ୍ପେୟାର କରିପାରିବା ନାହିଁ, ସେତେବେଳେ ଯେ ଆମେ ଜାଣିପାରିବାନି ଯେ ଆମ ଓଡ଼ିଶା ଉପରେ ଅଛି କି ତଳେ ଅଛି। ଖାଲି ଆମେ ଓଡ଼ିଶା ଉପରେ ଅଛି, ଉପରେ ଅଛି କହି ଚାଲିବା। ଆଉ ମାତ୍ର 26% ଲୋକଙ୍କର ଏକ୍ସକ୍ଲୁସିଭ୍ ୟୁଜ୍, ମାନେ ନିଜେ କେବଳ ୟୁଜ୍ କରିବେ, କମ୍ୟୁନିଟି ୟୁଜ୍ ନୁହେଁ, କେବଳ ନିଜେ କେବଳ ୟୁଜ୍ କରିବେ, ଏଇଭଳିଆ ସୁବିଧା ଅଛି, ଯେଉଁଟା ସାରା ଭାରତରେ 54% ଲୋକଙ୍କର ଅଛି। ଆଉ ଆମ ଉପରେ 36ଟା ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଯଦି ଦେଖିବେ, ଆମ ଉପରେ 35 ଜଣ, ଆମ ତଳେ ମାତ୍ର ଜଣେ, ଗୋଟିଏ ରାଜ୍ୟ। ଇଏ ହେଉଛି ସ୍ଥିତି। ଆମେ ଏବେ ଆସିବା ନଳ ଯୋଗେ ପାଣି। କେତେ ଲୋକଙ୍କୁ ନଳ ଯୋଗେ ପାଣି ମିଳୁଛି? ଆପଣ ନଳ ଯୋଗେ ଯେଉଁ ଘରରେ ପାଣି, ସେ ରିପୋର୍ଟ ଅନୁସାରେ ଉପଲବ୍ଧ ମାତ୍ର 13.5% ଲୋକଙ୍କୁ ଉପଲବ୍ଧ ନଳ ଯୋଗେ ପାଣି। ସାରା ଭାରତର ସ୍ଥିତି ହେଲା 35.5। ଆସାମ, ଝାଡ଼ଖଣ୍ଡ, ବିହାରକୁ ଛାଡ଼ିଦେଲେ ସବୁ ରାଜ୍ୟର ସ୍ଥିତି ଆମ ଓଡ଼ିଶା ଠାରୁ ଭଲ। ଆଉ ଗୋଟେ ଜିନିଷ ହେଲା, ଏ ଯେଉଁ ପିଇବା ଯୋଗ୍ୟ ପାଣି ଆମର ମାତ୍ର 92.8% ଲୋକଙ୍କୁ ଉପଲବ୍ଧ। ସେ ଘର ବାହାରକୁ ଯାଆନ୍ତୁ, ଘର ଭିତରେ ହେଉ, ଯେଉଁଠି ହେଉ ଉପଲବ୍ଧ। ଏବେ ବି 7-8% ଲୋକଙ୍କର ପିଇବା ଯୋଗ୍ୟ ପାଣି ଉପଲବ୍ଧ ନାହିଁ। ସେଥିପାଇଁ ଯେଉଁ ଚୁଆରୁ କେଉଁଠି କ'ଣ ପୋଖରୀରୁ ପାଣି ଆଣିବାର ଦୃଶ୍ୟ ଆପଣମାନେ ଟିଭି ଗଣମାଧ୍ୟମରେ ଦେଖୁଛନ୍ତି। ଆଉ ଗୋଟେ ଜିନିଷ ହେଲା, ଇଏ ହେଲା ଗୋଟେ ପାଣିର ଇଏ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖିବେ ଓଡ଼ିଶାରେ ସବୁଠାରୁ ବେଶୀ ଲୋକ ଘର ବାହାରୁ ପାଣି ଆଣିବାକୁ ଯାଆନ୍ତି। ପ୍ରାୟ 66% ଲୋକ ଘର ଆଉ ଘର ଅଗଣା ବାହାରକୁ ଯାଇ ପାଣି ଆଣନ୍ତି, ଯେଉଁଟାକି ଓଡ଼ିଶାର ମାନେ ଭାରତର ସବୁଠୁ ବେଶୀ ଲୋକ ଓଡ଼ିଶାରେ ଯାଆନ୍ତି। ଏଇଟା ହେଉଛି ସବୁଠୁ ବେଶୀ ହେଉଛି ଓଡ଼ିଶାରେ। ଅନ୍ୟ ରାଜ୍ୟରେ ଘରୁ ବାହାରକୁ ଯାଇ ପାଣି ଆଣିବା ସଂଖ୍ୟା ହେଉଛି କମ୍ ଆମଠାରୁ। ଆଉ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଉପରେ ଗୋଟେ ପ୍ରେସ୍ କନଫରେନ୍ସ ଆମେ ସବୁ ଜିନିଷ କହିପାରୁନେ। ଆଉ ଯୋଡ଼େ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ମୌଳିକ ସୁବିଧା ଆମେ ଯେଉଁଟାକୁ ପହଞ୍ଚେ ମଣିଷକୁ ପହଞ୍ଚେଇବାର, ସେ ମୌଳିକ ସୁବିଧା ଉପରେ ଆଉ ଯୋଡ଼ିଏ କଥା ଉପରେ କହିବେ। ଗୋଟେ ହେଉଛି ଲାଟ୍ରିନ୍, ଗୋଟେ ହେଉଛି LPG gas. ଆପଣ ଯଦି ଲାଟ୍ରିନ୍ କଥା କହିବେ, ଏକ୍ସକ୍ଲୁସିଭ୍ ୟୁଜ୍ ପାଇଁ ମାତ୍ର 58% ଲୋକ, ପ୍ରାୟ 58% ଲୋକ ଏକ୍ସକ୍ଲୁସିଭ୍ ୟୁଜ୍ ପାଇଁ ତାଙ୍କ ପାଖେ ଶୌଚାଳୟ ଅଛି। ଆଉ ଏବେ ବି ଓଡ଼ିଶାରେ ପ୍ରାୟ 36% ଲୋକଙ୍କର ଶୌଚାଳୟକୁ ଆକ୍ସେସ୍ ନାହିଁ, ତାଙ୍କ ପାଖେ ଶୌଚାଳୟର ସୁବିଧା ନାହିଁ 36% ଲୋକଙ୍କର। ଆଉ କେବଳ ଝାଡ଼ଖଣ୍ଡକୁ ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟର ଶୌଚାଳୟ ସିଚୁଏସନ୍ ଆମଠାରୁ ଭଲ। କେବଳ ଏ ଯେଉଁ ନୋ ଆକ୍ସେସ୍ ଟୁ ଲାଟ୍ରିନ୍ ଆମଠାରୁ ବେଶୀ କେବଳ ଝାଡ଼ଖଣ୍ଡର, ଆଉ ସମସ୍ତେ ଆମଠାରୁ ଭଲ। ଏବେ ଆଉ ଗୋଟେ ପ୍ରସଙ୍ଗ ଆସିବା, LPG gas କଥା ଆମେ କହୁଛେ। ଧୂଆଁ ମୁକ୍ତ ବହୁତ କଥା କହିଲେ। ଧୂଆଁ ମୁକ୍ତ ଯଦି ଦେଖିବା, ଆମର ମାତ୍ର 31 ପଏଣ୍ଟ, ରୁରାଲ ଅର୍ବାନ୍ ଏସବୁ ଆନାଲିସିସ୍ କରିବାକୁ ଆହୁରି ବହୁତ ସମୟ ଲାଗିବ। ସେ ତଥ୍ୟ ମୋ ପାଖେ ଅଛି, କିନ୍ତୁ ମୁଁ ତାକୁ କହିବାକୁ ଘଣ୍ଟା ଘଣ୍ଟା କହିବାକୁ ଠିକ୍ ହେବ ନାହିଁ। ମୁଁ କେବଳ ମୋଟା ମୋଟା ଉପରେ କହୁଛି। LPG କଥା ଯଦି କହିବା, LPG ମାତ୍ର 31.4% ଲୋକ LPGରେ ରାନ୍ଧନ୍ତି, ଗ୍ୟାସ୍ ଦ୍ୱାରା ରାନ୍ଧନ୍ତି, ଯେଉଁଟାକି ଭାରତର ପ୍ରତିଶତ ହେଲା 62%। ଛତିଶଗଡ଼କୁ ଛାଡ଼ିଦେଲେ ସବୁ ରାଜ୍ୟ ଆମଠାରୁ ଭଲ, ସବୁ ରାଜ୍ୟ ଆମଠାରୁ ଭଲ। ଆଉ ଆମ ରାଜ୍ୟରେ କାଠ, ଏଇ କାଠ ଜାତୀୟ ଜିନିଷରେ ପ୍ରାୟ 67% ଲୋକ ବ୍ୟବହାର କରନ୍ତି, ଯେଉଁଟା ବି ଭାରତରେ ସବୁଠାରୁ ବେଶୀ। ଓଡ଼ିଶାରେ ସବୁଠାରୁ ବେଶୀ ଲୋକ ଏଇ କାଠ। ଏଇ 25 ବର୍ଷ ଶାସନର ଇଏ ହେଉଛି ଟ୍ରେଣ୍ଡ। ମୁଁ ଗୋଟେ ଟ୍ରେଣ୍ଡ କହୁଛି, ଧାରା କହୁଛି ଆପଣଙ୍କୁ, ଇଏ ହେଉଛି ଗୋଟେ ଟ୍ରେଣ୍ଡ। ଆଉ ବହୁତ ଜିନିଷ ଅଛି, ମୁଁ ସେ ବିଷୟରେ କହୁନାହିଁ। ଆପଣ ବୋଧେ ଜାଣିପାରିବେ, ମୁଁ ଗୋଟେ ଅନଇକ୍ୱାଲ୍ ଗୋଟେ ବହି ପଢ଼ୁଥିଲି, ସେଥିରେ ମୁଁ ଦେଖୁଥିଲି ଯେ 2014 ମସିହାରେ ଆମର ସ୍ୱଚ୍ଛ ଭାରତ କଥା ଏସବୁ ଆସିଲା, କିନ୍ତୁ 2014ରୁ ବହୁତ ପୂର୍ବରୁ ବାଂଲାଦେଶ ଏସବୁ ଆଚିଭ୍ କରିଥିଲା। ମୁଁ ଆଉ ବି ତଥ୍ୟ ଦେଖୁଥିଲି, ସେ ଅନଇକ୍ୱାଲ୍ ବହିଟି ପଢ଼ି ଦେଖୁଥିଲି। It's a good book, ଆପଣମାନେ ପଢ଼ିପାରିବେ, ବହୁତ ଇନଫର୍ମେସନ୍ ପାଖକୁ ଆସିବ। କଂଗ୍ରେସ ଅମଳରେ ଆମର ନେବରିଂ ରାଜ୍ୟ ଗୁଡ଼ିକ, ଦେଶ ଗୁଡ଼ିକ ଯେମିତି ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ଏଗୁଡ଼ାକର ଅର୍ଥନୈତିକ ଅଭିବୃଦ୍ଧି କି ଏଇସବୁ ଯେଉଁ ଶୌଚାଳୟ, ଏଇସବୁ ମୌଳିକ ସୁବିଧା ସୁଯୋଗ ସ୍ଥିତି ଦେଖିଲେ ଭାରତଠୁ ତଳେ ଥିଲା। ବର୍ତ୍ତମାନ ସେମାନେ ଏଇ 10 ବର୍ଷ ସରକାର ଦେଖିବେ, ତା ଭିତରେ ଦେଖିବେ ଆସ୍ତେ ଆସ୍ତେ ସେମାନେ ଆମଠୁ ବଢ଼ିଲେଣି। ଆମେ ବିଶ୍ୱଗୁରୁ କହି ବୁଲୁଛେ, କିନ୍ତୁ ସେ ଆମଠୁ ବଢ଼ିଲେଣି। ଏଥିରୁ ଆମକୁ ବୁଝିବାକୁ ପଡ଼ିବ ଯେ ସେତେବେଳେ କଂଗ୍ରେସର ପଲିସି ଭଲ ଥିଲା, ଏମାନଙ୍କର ଖରାପ ଥିଲା, କି ବର୍ତ୍ତମାନ ଏମାନଙ୍କର ଖରାପ, ନେବରିଂ ଷ୍ଟେଟ୍ର ଭଲ, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏସବୁ ରାଜ୍ୟ, ଏସବୁ ଦେଶ ଗୁଡ଼ିକ ଆମଠୁ ଆସ୍ତେ ଆସ୍ତେ ଆମ ଉପରକୁ ଗଲେଣି, ଯେଉଁମାନେ କଂଗ୍ରେସ ସମୟରେ ଆମ ତଳକୁ ଥିଲେ। ଆଉ ଗୋଟେ ଜିନିଷ ଆଜ୍ଞା ଦେଖନ୍ତୁ, ବଡ଼ ଜିନିଷ ହେଉଛି ଆମେ ଯଦି ଗୋଟାଏ ଇକ୍ୱାଲ୍ ଜିନିଷ ନ କଲେ, ଯଦି ଆମେ ଗୋଟେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କ ସୁବିଧା ନ ଦେଖିଲେ ତାହେଲେ ଆମେ କି ପ୍ରକାର ଶାସନ କଲେ? ଆମକୁ ମୋର ଗୋଟେ କଥା ମନେ ପଡ଼େ, ଆମ୍ବେଦକର କହିଥିଲେ, "Democracy is not a tree which will grow everywhere."
ଆମେ ଡେମୋକ୍ରାଟିକ୍ ସିଷ୍ଟମ୍ ମାଧ୍ୟମରେ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଏମିତି କରିବା ଯେ ଯେଉଁଥିରେ ଇନିକ୍ୱାଲିଟି କମିବ, ଲୋକଙ୍କ ଭିତରେ ସମାନତା କମିବ। ସେଇ ସମାନତା କମିବାରୁ ବର୍ତ୍ତମାନ ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ଗୁଡ଼ାକ ଦେଖିବ, ସେଠି ଇନକମ୍ ଇକ୍ୱାଲିଟି, ଯେକୌଣସି ଇକ୍ୱାଲିଟି ଦେଖିବ, ଇନିକ୍ୱାଲିଟି ଦେଖିବ କମ୍। ସେଥିପାଇଁ ସେମାନେ ଆପଣ ଦେଖିବେ ଯେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟା ବହୁତ ଭଲ ବେଶୀ। ଯଦିଓ ଆମେରିକାରେ ଆପଣଙ୍କ ଅର୍ଥନୈତିକ ଅଭିବୃଦ୍ଧି ବେଶୀ, ବେଶୀ ଇକୋନୋମି, ସେ ଜିନିଷ ସେଠି ନାହିଁ। ତେଣୁ ଆମକୁ ଯଦି ଗୋଟେ ସୁସ୍ଥ ସମାଜ କରିବାକୁ ପଡ଼ିବ, ତାବେ ଗରିବ ଲୋକଙ୍କର ସୁବିଧା ଅସୁବିଧା, ଇନିକ୍ୱାଲିଟି, ଆକୁ ଯଦି ଆମେ ଉଜାଗର କରିପାରିବା, ଗୋଟେ ସୋସାଇଟି କ୍ରିଏଟ୍ କରିପାରିବା ଯେଉଁଥିରେ ସମସ୍ତଙ୍କ ଏ ଯେଉଁ ଇନିକ୍ୱାଲିଟି ଖାଲି ଅର୍ଥ ପଇସାରେ ନୁହେଁ। ଆଉ କହିଲେ ତ ବହୁତ କଥା କହିବାକୁ ଅଛି, ମୁଁ ସର୍ଟ ଆଉ ଗୋଟେ ଦୁଇଟା ସେଣ୍ଟେନ୍ସ ସବୁ ବନ୍ଦ କରିଦେବି। ଆପଣ ଦେଖିବେ, ଇନିକ୍ୱାଲିଟି ଖାଲି ଅର୍ଥରେ ନୁହେଁ, ଏ ସୁବିଧା ସୁଯୋଗରେ ବହୁତ ଇନିକ୍ୱାଲିଟି ଅଛି। ଆପଣ ଯଦି ରିଲିଜିଅନ୍ ମାଧ୍ୟମରେ ଦେଖିବେ, ଆପଣ ଏ ପରେ ପରେ ଟିକେ ଯିବେ PCC ପ୍ରେସିଡେଣ୍ଟକୁ ବାଇଟ୍ ନେବାକୁ, ସେ ଅଛନ୍ତି ଆଜି ଟିକେ କରିବେ, ମୁଁ କହିବାକୁ କାଳେ ଭୁଲିଯିବି, କହିଦେଲି। ଆପଣ ଦେଖିବେ, ରିଲିଜିଅନ୍ ଭିତରେ ସବୁଠାରୁ ସମୃଦ୍ଧ ହେଉଛନ୍ତି ଖ୍ରୀଷ୍ଟିଆନ, ତାପରେ ଶିଖ, ତାପରେ ହିନ୍ଦୁ ମୁସଲମାନ। କାରଣ ଆମେ ଲଢ଼ାଲଢ଼ି ହେଉଛେ, ତେଣୁକରି ଆମେ ଡେଭଲପମେଣ୍ଟରେ ସବୁବେଳେ ତଳେ। ଆପଣ ପିଇବା ପାଣି ଦେଖନ୍ତୁ, ଲାଟ୍ରିନ୍ ଦେଖନ୍ତୁ, ଗ୍ୟାସ୍ ଦେଖନ୍ତୁ, ସବୁଥିରେ ଦେଖିବେ ଆମ ହିନ୍ଦୁ ମୁସଲମାନ ତଳେ, ଖ୍ରୀଷ୍ଟିଆନ ଶିଖ ଆମ ଉପରେ ସଦାବେଳେ। ସେଗୁଡ଼ାକ ଆହୁରି ପରେ କେତେବେଳେ କଥାବାର୍ତ୍ତା କରିବା। ମୋର ଏତିକିରେ ମୁଁ ଆପଣଙ୍କୁ କହୁଛି, ଆମ ସମସ୍ତଙ୍କର ଗୋଟେ ବର୍ତ୍ତମାନ କର୍ତ୍ତବ୍ୟ ହେଉ ଯେ ଆମେ କେମିତି ଇନିକ୍ୱାଲିଟି ସମାଜରୁ କମେଇବା, କେମିତି ସମାଜକୁ ସମୃଦ୍ଧ କରିବାକୁ ହେଲେ ଆମର ଯେଉଁ ଅର୍ଥ ଧନ ଯାହା ଅଛି ସେଇଟା ସମସ୍ତଙ୍କ ପାଖକୁ ଇକ୍ୱାଲ୍ ହେଇ କେମିତି ଆସିବ, ତା ପାଇଁ କାମ କରିବା। ତାହେଲେ ଆମେ ଗୋଟାଏ ଡେମୋକ୍ରାସିର ଯଥାର୍ଥତା ପ୍ରତିପାଦନ କରିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥିବ, ମୁଁ ବହୁତ ଖୁସି ହେବି ତା'ର ଉତ୍ତର ଦେବାକୁ। ମାନେ ମୁଁ ସେ ସର୍ଭେ ରିପୋର୍ଟ ଅନୁସାରେ 31.4% ଲୋକ ଗ୍ୟାସ୍ର ସୁବିଧା ପାଉଛନ୍ତି। ସିଏ ଯେଉଁ ରିପୋର୍ଟ କରାହେଇଛି, it is Ministry of Drinking Water and Sanitation, ସେ ମିନିଷ୍ଟ୍ରି କରେଇଛି ଏ ସର୍ଭେ। ଆମର SDG ଯେଉଁ ଗୋଲ୍ ଅଛି, ସେ ଗୋଲ୍କୁ ଆମେ କେତେ ଆଚିଭ୍ କରୁଛେ ତାକୁ ମେଜର କରିବା ପାଇଁ। ବର୍ତ୍ତମାନ କି ପ୍ରକାର ୱାଟର କହୁଛନ୍ତି? 30% ୱାଟର ପାଉଛନ୍ତି ଅଗଣା ଆଉ ଅଗଣା, ଘର ଭିତରେ ଆଉ ଅଗଣା ଭିତରେ, ଏ ଦୁଇଟା ମିଶାଇଲେ ପ୍ରାୟ। ଆଉ ମୋଟ ପିଇବା ଭଳିଆ ପାଣି, ପିଇବା ଯୋଗ୍ୟ ପାଣି ପାଉଛନ୍ତି 92.8%। ପିଇବା ଯୋଗ୍ୟ ପାଣି, ଯେ ଘରୁ ବାହାରକୁ ଯାଉଛନ୍ତି ଅଧା କିଲୋମିଟର, 2 କିଲୋମିଟର। ଆଉ ଏବେ ବି କିଛି 6-7% ଲୋକ ଅଛନ୍ତି ଯେଉଁମାନେ ପିଇବା ଯୋଗ୍ୟ ପାଣି ପାଉନାହାନ୍ତି, ଯେଉଁଟା ଆପଣମାନେ ଚୁଆରୁ ଆଣୁଛନ୍ତି, ଇଏରେ ଆଣୁଛନ୍ତି, TV ଗଣମାଧ୍ୟମରେ ଆପଣମାନେ ଦେଖାଉଛନ୍ତି।